ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଏଇଟା ସକାଲୁ ଆମେ 4 ବଜୁ ପୁରା ଚାଲି ଯାଇଛୁଁ ସଭେ, ବେଲେ ଏଇଟା ଫୁଲ୍ ତୁଲୁଛୁଁ। ଆଉ ପୁରା 4 ବଜିଥିଲା ଯାଇଥିନୁ ଚାଲି, ପୁରା ଘଣ୍ଟେଟେ ଚାଲୁଛୁଁ। 4 ବଜୁ ଯାଉଛୁଁ ଯେ ପୁରା 5 ବଜିଲେ ଘରକେ ଆସୁଛୁଁ। ଘରକେ ଆସୁନ୍ ଆସୁନ୍ ପୁରା 5 ବଜୁଛେ। ଆଉ ତାର୍ ପରେ ଏଇଟା ଫୁଲ୍ ଫୁଲା ତୁଲନୁ ଆଉ ଚାଲନୁ ବହୁତ ଦୂର। ଆଉ ଫେର୍ ଘରକେ ଆସିକରି ଗଧା ବୁଡ଼ା ମଜା ଧୁଆ ସବୁ କାମ ଧାମ କରଲି। ଆଉ ଏଇଟା ଫୁଲ୍, ଧଲା ଧଲା ଫୁଲ୍ ଯେନ୍ ଟଗର ଫୁଲ୍ କହେସନ୍, ଏଇଟା ତୁଲୁଛୁଁ। ଆଉ ମନ୍ଦାର ଫୁଲ୍ ବି ଦୁରା ତୁଲମୁ ବାଟେ। ତାର୍ ପରେ ଆଉ ଗୁଟେନୁ ବେଲଗଛ ବି ପୁରା ବଢ଼େଟେ ଗଛ ଅଛେ। ଆଉ ଏଇଟା ତ ବୈଶାଖ ମାସ ବେଲେ ପୁରା କଅଁଲି କଅଁଲି ପତର, କେତେ ସୁନ୍ଦର ଲାଗଲା। ମୁଇଁ ହେତ୍କି ଦିନୁ ଯାଉଥିନୁ ଯେ ନାଇଁ ଦେଖୁଥାଇ, ହେଲେ ନା ଆଜିକା ଦେଖିଲି, ପୁରା ମତେ ପୁରା କେତେ ଖୁସି ଲାଗିଗଲା ବେଲଗଛଟା ଦେଖିଲି ଯେ। ଡେଲି ବେଲପତର ଆନମି ଆଉ ଶିବଙ୍କର୍ନୁ ଚଘାବାର୍ ଲାଗି ଭଲ୍ ଲାଗ୍ସି ବେଲପତର, ଦୁର୍ଗାଙ୍କର୍ନୁ ବି ଲାଗ୍ସି ବେଲପତର। ଆଉ ତାର୍ ପରେ ଆଉ କାଲିକା ହେଟା କର୍ଲା ଶାଗ୍ ଦୁରା ବାଟେ ଦେଖିଥିନି, ଭଲ୍ ପୁରା କଅଁଲି କଅଁଲିଟା, ବହୁତ ମିଠା ଲାଗୁଥିଲା ଶାଗ୍ଟା। କାଲିକା ସେଟା ଭିଡ଼ିଓରେ ଦେଇଛେଁ, ଯେନ୍ମାନେ ନା ଦେଖିବେଲେ ପ୍ଲିଜ୍ ଦେଖ। ଆଉ ମୋର୍ ଭିଡ଼ିଓ ମାନେ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ ଧଲା ଫୁଲଟା ଗୁଟ ଗୁଟ କରି ଛିଡ଼ାବାର୍ ଲାଗି ଟିକେ ଟାଇମ୍ ହୁଏସି ଫୁଲ୍, ଆଉ ଛିଡ଼େଇ ଦବ ବେଲେ ଫେର୍ କଢ଼ ମାନେ ଛିଡ଼ିଯିବା ଆଉ ଡାହି ଡୁହା ଛିଡ଼ିଯିବା ବୋଲି ଗୁଟ ଗୁଟ କରି ତୁଲୁଛୁଁ। ଏତ୍କି ହେଲାନ। ଆଉ ଜହ ଜହ ନା ଆନେ, ଯେନ୍ତା ମହାପ୍ରଭୁଙ୍କୁ ହେବା ହେନ୍ତା ଆନ୍ସି। ଜହ ଆନଲେ ବି କାଁ କର୍ମି, ରହିଯିବା ବାସି ଫୁଲ୍ ବେଲେ ଫେର୍ ଆର ଦିନ ମଠେଇ ଯାଏସି, ଚଘେଇ ନାଇଁ ହୁଏ ସେଟା ଫ୍ରିଜରେ ରଖ୍ଲେ ବି। ତାର୍ ପରେ ଏଇଟା ତୁଲି ସାର୍ନୁ ଆଉ ଯାଉଛୁଁ ଆମେ, ଚାଲ୍ମୁ ବହୁତ ଦୂର। ଆଉ ପୁରା ଆସୁନ୍ ଆସୁନ୍ ଘରକେ ପୁରା 5 ବଜଲା, କରେକ୍ଟ 5 ବଜିଗଲା। ତାର୍ ପରେ ଏଇଟା ମୁଇଁ ମଜା ଧୁଆ କର୍ମି ଖୁରିଗିନା ପତର୍। ଆଉ ଏଇଟା ଚାହା ବନେଇକରି ପିଉଛନ୍ ସଭେ ସକାଲୁ। ପାଏନ୍ ମଟର୍ ଉଛଲି ଗଲାନ, ବନ୍ଦ କରବ ଯ କିଏ।
ମୋଟର ଦିଆ ହେଇଥିଲା, ଦେଖିବୁ ଯା।
ତାର୍ ପରେ ଏଇଟା ମୋର୍ ହଜବେଣ୍ଡ ଏଟା ପାସ୍ତା ଘାଣ୍ଟୁଛନ୍ ଛୁଆମାନଙ୍କର୍ ଲାଗି। ଛୁଆମାନଙ୍କର୍ ଲାଗି ଏଇଟା ପାସ୍ତା ସିଝେଇଛନ୍ ସକାଲୁ। ମୁଇଁ ଗଧା ବୁଡ଼ା କରନି ବେଲେ ଛୁଆମାନେ ଭୋକ୍ ଲାଗୁଛେ କହେଲେ, ଆଉ ରାତିକା ରୁଟି ନା ଖାଇଥାଇ, ମୁଢ଼ି ଚନା ତୁନ୍ ଖାଇଥିଲେ, ସେଥିର୍ ଲାଗି ପାସ୍ତା ସିଝେଇ କରି ସକାଲୁ ଏଇଟା ଘାଣ୍ଟି ଦେଲେ 6 ବଜେ। ଆଉ ମୁଇଁ ଗାଧଲି, ମଜା ଧୁଆ କରଲି ଆଉ ପୂଜା ପାଠ କରୁଥିଲି ବେଲେ ମୋର୍ ହଜବେଣ୍ଡ ଘାଣ୍ଟିଥିଲେ ପାସ୍ତା, ଛୁଆମାନେ ଖାଇଲେ। ଆଉ ପଛେକା ଖାଇଲେ ଛୁଆମାନେ ବି, ଗାଧଲେ ଆଉ ମୋର୍ ସାଙ୍ଗେ ପୂଜା ପାଠ କରି ଲାଗଲେ। ଆଉ ତାର୍ ରେସିପିଟା ନାଇଁ ଦେଖେନ, ସିଝେଇ କରି ଏନ୍ତା ଘାଣ୍ଟି ଦେଲେ ସବୁ ମସଲା ମୁସଲି ଦେଇକରି। ତାର୍ପରେ ଏଇଟା ନାସ୍ତା ଥିଲା ଆଜିର, ପାସ୍ତା ଆଉ ଚାହା। ବେଲେ ମୁଇଁ ଏଇଟା ଫୁଲ୍ ଆନିଥିନି ଏତ୍କିଟେ, ଆଉ ବେଲପତର୍ ବି ପୁରା କଅଁଲି କଅଁଲିଟା ଏତ୍କିଟେ ଆନିଥିଲି। ଆଉ ମହାପ୍ରଭୁମାନଙ୍କୁ ସବକୁ ପୂଜା ପାଠ କରି କରି ଫୁଲ୍ ଟିକେ ମଖେଇଦବ ବୋଲେ ପୁରା ସୁନ୍ଦର ଲାଗିଯାଇସନ୍ ନା ମହାପ୍ରଭୁମାନେ। ଆଉ ଏଇଟା ଯେନ୍ ଛୋଟ ଚାଙ୍ଗରିଥି ଅଛେ, ଏଇଟା ଆମର୍ ଉପରେ ହେତ୍କିଟେ ଫୁଟିଥିଲା ବେଲେ ହେଟା ଆମର୍ ଉପରୁ ସେଟା ଆନିଥିଲି ଚଘି କରି। ଦହନା ପତର୍, ମନ୍ଦାର ଫୁଲ୍ ସବୁ ପ୍ରକାରର ଅଛେ, ଗୁଭା ମନ୍ଦାର, ଲାଲ ମନ୍ଦାର ଆଉ ବହୁତଟେ ଅଛେ। ତାର୍ ପରେ ମୁଇଁ ଏଇଟା ଆଇସ୍କ୍ରିମ୍ ଇଟା ବନଉଛେ ମୁଇଁ। ପୂଜା ପାଠ ସାରିଦେନି ବେଲେ 8 ବଜିଥିଲା। ସବୁ ସାରୁନ୍ ସାରୁନ୍ ଚାହା ପାନି ପିଇ ସାରିଲି ବେଲେ ପୁରା 8 ବଜିଥିଲା। ବେଲେ କିନି ଆଇସ୍କ୍ରିମ୍ ଟିକେ ଆଜ୍ ବନାମା କହେଲି। ଆଉ ଆନିଥିଲେ ସବୁ ଇଲାଚି, କାଜୁ, କିସମିସ୍ ଆଉ ଅମୁଲ, ଗୁରସ୍ ବି 1.5 କେଜିଟା 2 କେଜି ରଖିଥିଲେ। ଅଧା ଗୁରସ୍ ଥି ବନାମି କହୁଥିଲି, ହେଲେ ନା ଅମୁଲ ଆନିଥିଲେ ବେଲେ ଅମୁଲ ବି ଦେଇଦେଲି।
ଆଉ ଅମୁଲ ଆଉ ଗୁରସ୍ ଦୁଇଟା ମିଶେଇ କରି। ତାରପରେ ଏଇଟା କାଜୁ କିସମିସ୍କେ ଖଣ ଖଣ କରୁଛନ୍ ଛୁଆ ଛୁଆ କରି। ଆଉ ଏଇଟା ଚିନି ଦଉଛେଁ, ଟିକେ ଅଟବା ବେଲେ ଫେର୍ ବସାମା। ଆଉ ଏଇଟା ମୁଇଁ ଦେଖିକରି, ୟୁଟ୍ୟୁବ୍ନୁ ଦେଖିକରି ନ ବନେଇଛେଁ ମୁଇଁ। ଯେନ୍ ୟୁଟ୍ୟୁବର୍ ଯେନ୍ ମୁଁ ଓଡ଼ିଆ ଯେନ୍ ବନାସନ୍ ଦିଦି, ସେମାନଙ୍କରଟା ଦେଖିକରି ମୁଇଁ ବି ବନେଇଛେଁ ହେନ୍ତା। ପୁରା ଟେଷ୍ଟି ଲାଗୁଥିଲା, ପୁରା ଗୁଲଫି ବାଗିର୍। ଆଉ ଯେନ୍ ଏଇଟା ଗୁରସ୍ ବସେଇଛେଁ ଗୁଟେ ଆଡ଼େ, ଫୁଟିଗଲାନ ବେଲେ ଏଇଟା କାଜୁ କିସମିସ୍ ବି ଦେମି। ଆଉ ଇଲାଇଚି ଠେସି କରି ଦେଇ ଦେଇଛେନ ଆଗନୁ, ଚିନି ଇଲାଇଚି। ଏଛେନ୍ ଅଟବା ଏଟା ବେଲେ ବସାମା ଆଇସ୍କ୍ରିମ୍। ବହୁତ ମିଠା ଲାଗୁଥିଲା ପୁରା, ନା କହନ, ପୁରା ସେ ଘିନଲା ମାର୍କେଟ ନୁ ମିଲଲା ବାଗିର୍, ଗୁଲଫି ବାଗିର୍ ପୁରା ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ଏଇଟା ଗୁରସ୍ର ଯେନ୍ ସର୍ ବାହାରିଲା, ସେ ସର୍ ବି ଟିକେ ବାଗିର୍ ଦେଲି, ଆଉ ଯେନ୍ଟା ବାହାରିଥିଲା। ଆଉ ନା ବାସି ସର୍ ଦେଲେ ଖଟା ଲାଗ୍ବା କି ଖରାପ ଲାଗ୍ବା ବୋଲି ମୁଇଁ ନାଇଁ ଦେଇ। ନାହେଲେ ତ ସର୍ ରଖିଛେଁ ମୁଇଁ, ସବୁ କାଢ଼ି କାଢ଼ି କରି ଦେଖାମି ମୁଇଁ କେତେଟେ ହେଲାନ ଯେ ସେ ସର୍। ତାର୍ ପରେ ଏଇଟା ହେଇଗଲା, ପୁରା ଅଟି ଅଟି ପୁରା ଏନ୍ତା ହେଇଗଲାନ, ପୁରା ଗୁଲଫି ବାଗିର୍ ହେଇଛେ। ତାରପରେ ଏଇଟା ବସାମା, ବନ୍ଦ କଲିନ ଗ୍ୟାସଟା। ଆଉ ଏଠି ଡବାଥି ବି ବସାମି, ଆଉ ଗୁଟେ ଆଡ଼େ ଭାତ ବସେଇ ଦେଇଛେଁ। ଆଉ ଏଇଟା ସର୍ ଟିକେ ଗୁରସ୍ ଫୁଟେଇ ଦେଲି, ଆଉ ସର୍ ଟିକେ ବାହାରିଥିଲା 2 ଚାମଚ ବାଗିର୍ ବଡ଼ ଚାମଚରେ। ତାରପରେ ଏଇଟା ମୁଇଁ ବସେଇଛେଁ, ଛୋଟ ଛୋଟ କପ୍ ମାନଙ୍କୁ ବସେଇଛେଁ ସମସ୍ତଙ୍କର୍ ଲାଗି। ଆଉ ଅଧା ଡବାରେ ବି ବସେଇଛେଁ, ଗୋଲ ଡବାଟେ ପ୍ଲାଷ୍ଟିକ୍ର, ସେଥି ଖାପନି ଢାପି କରି ବସେଇଦେମି ଏଇଟା। ଆର୍ ରୁକିଲିନ ସବୁ, ଆଉ ଫ୍ରିଜରେ ବସାମା। ଆଉ ସବୁ ମୁଇଁ 8-9 ବଜୁନ ବସେଇ ଦେଇଥିଲି। ତାର୍ ପରେ ରନ୍ଧାବଢ଼ାରେ ଆଜିକା ହେଇଥିଲା ଭାତ, ଦାଏଲ୍ ଆଉ ଚନାଆଲୁ ଉଇଲ୍ ଭଜା, ବରି ଭଜା, ଟମାଟର୍ ଭଜା ହେଇଥିଲା। କାଁଜେ ଆଜିକା ତୁନ୍ ଶାଗ୍ ଆଉ କିଛି ନଥାଇ, ସେଥିର୍ଲାଗି। ଆଉ କିନି ଭାତ ଦାଲ୍ର ମୁଇଁ ନାଇଁ କରିନ। ଏଇଟା ପଖାଲ୍ ମାନେ ବାସି ପଖାଲ୍ ଥିଲା ବେଲେ ବାସି ପଖାଲ୍ ମାନେ ଖାଏନୁ। ଏଇଟା 12 ବଜେ ଆଇସ୍କ୍ରିମ୍ ଖାଉଛୁଁ, ପୁରା ବସି ଯାଇଥିଲା ଆଉ ବହୁତ ବହୁତ ଟେଷ୍ଟି ଲାଗୁଥିଲା। ତାର୍ ପରେ ଏଇଟା ହେଇଥିଲା ସେଦିନ ଯେନ୍ ବନେଇଥିଲେ, ମୁଇଁ ଏଇଟା ନାଇଁ ଦେଇଥାଇ ଭିଡ଼ିଓଟା। ବେଲେ ଏଇଟା ଯେନ୍ ଘାଣ୍ଟିଥିଲେ ମୋର୍ ଶାଶ୍, ସେଟା ଘାଣ୍ଟିଥିଲେ କାଣା ମନଭୋଗ ଅଟାର ଯେନ୍ ମନଭୋଗ ଘାଣ୍ଟିଥିଲେ ବେଲେ ଥିଲାନ, ମୁଇଁ ନାଇଁ ଦେଇଥାଇ ଭିଡ଼ିଓରେ, ବେଲେ ଦେଇଦେସି ଚାଲ କହିଲି। ଆଉ କାଲି ସନ୍ଧ୍ୟାକେ ନା ଏଇଟା ଗୁରସ୍ ଯେନ୍ ଛିଡ଼ିଗଲା, କେଜେ ଗୁରସ୍ ଛିଡ଼ି ଯାଇଥିଲା, ଓମଫେଡ଼ର ଆନିଥିଲି ଯେ। ବେଲେ ଏଇଟା କ୍ଷୀର୍ସା ବନେଇଛନ୍, ବହୁତ ମିଠା ଲାଗୁଥିଲା। ଆଉ ଏଇଟା ଏନ୍ତା ହେଇଛେ, କେଜେ ଗୁରସ୍ରେ ପୁରା ଥାଲିଏ ହେଇଥିଲା କ୍ଷୀର୍ସା। ଆଉ ତାର୍ ପରେ ଏଇଟା ଦେଖ, ନୂଆ ଜିନିଷଟେ, ବହୁତ ମିଠା ଲାଗ୍ସି। ଆଉ ଦେଖିକରି ତ ଜାନୁଥିବେ, ତାଲସଜ ଏଇଟା। ଯାଇଥିଲେ ବଲାଙ୍ଗୀର ମୋର୍ ହଜବେଣ୍ଡ, ବେଲେ ଏଇଟା ଆନିଛନ୍ ତାଲସଜ୍। ଆଉ ଇହାଦେ ଏଇଟା ସନ୍ଧ୍ୟାକେ ହେଇଥିଲା ଚକେଲ୍, ଚକେଲ୍ ନାଇଁ ସେ ପିଠା, ଦୁମକା ପିଠା। ଆଉ ପିଠା ଆଉ ତାର୍ ପରେ ମୁଇଁ କରିଥିଲି ଚନା ତୁନ୍ ରାନ୍ଧି ଦେଇଥିଲି, ବେଲେ ପୁଡ଼ି ଆଉ ଚନା ତୁନ୍ ଖାଇଲେ, ଆଉ ଅଧା ଲୋକ୍ ପିଠା ବି ଖାଇଲେ। ଖାଲି ଦୁହି ବାପ ପୁଡ଼ି ଆଉ ତୁନ୍ ଖାଇଲେ, ଆଉ କେହି ନାଇଁ ଖାଇ। ଏଇଟା ପୁଡ଼ି ଚନା ତୁନ୍ ହେଇଛେ, ତା ଖାଏନୁ ସମସ୍ତେ, ଖାଇ ପିଇ ସାରନୁନ। ଆଉ ଆଇସ୍କ୍ରିମ୍ ବି ଯେନ୍ ଡବାରେ ବସେଇଥିଲି ସବୁ ଇହାଦେ ଖାଏନୁ ଖାଇ ପିଇ ସାରି କରି।
ଆଉ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ ପୁଡ଼ି ତୁନ୍ ମୁଇଁ ନାଇଁ ଖାଇ, ମୁଇଁ ପିଠା ଆଉ ଚିନି ଝୋଲ୍ ଖାଏନି। ଚିନି ଝୋଲ୍ରେ ବୁଥି ବୁଥି ଖାଇଲି ମୁଇଁ। ଆଉ ଏଟା ପୁଡ଼ି ଆଉ ଚନା ତୁନ୍ ଦୁଇ ବାପ ଖାଉଛନ୍। ଆଉ ପୁଡ଼ି ବି ଖାଇଲି ଦୁଇ ପଟ ଚିନି ଥି। ଆଉ ତରକାରୀ ପତର୍ ନାଇଁ ଖାଇ, ଭଲ୍ ନାଇଁ ଲାଗ୍ବାର୍ ସେଥିର୍ଲାଗି। ଆଉ ଏଟା ମୋର୍ ବେଟି କହିଲା, ପପକର୍ନ ବନେଇ ଦିଅ ମୋର୍ ଲାଗି କହିଲା ବେଲେ ପପକର୍ନ ବି ତାର୍ ଲାଗି ବନେଇ ଦେଇଥିଲି। ନାଇଁ ହେଲେ ନାଇଁ ଖାଏ ବୋଲୁଥିଲା ବେଲେ ବନେଇଦେଲି ଇହାଦେ। ଆଉ ଏଟା ହେଇଛେ, ପୁରା ଫୁକା ଫୁକା ହେଇଛେ ପପକର୍ନଟା। ଦେଖ କେନ୍ତା ଲାଗ୍ବା। ଫେର୍ ଥରେ କହୁଛେଁ, ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟରେ ଜରୁର ବତାବ। ଆଉ ଏଇଟା ଯେନ୍ ଆଇସ୍କ୍ରିମ୍ କହୁଥିଲି, ଏଇଟା ଇହାଦେ ଖାନୁ। ବହୁତ ମିଠା ଲାଗୁଥିଲା, ପୁରା ଟେଷ୍ଟି। ଆଉ ଠିକ୍ ଅଛେ, ଆଜିର ଭିଡ଼ିଓ ନ ଏତ୍କି ନଥିଲା। ଆଉ ଦେଖ,